ବ୍ରହ୍ମପୁର ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଆଞ୍ଚଳିକ କମିଟିର ଯୁବ, ଛାତ୍ର, ମହିଳା, ଶ୍ରମିକ, ବ୍ୟାଙ୍କ ଓ ଓକିଲ ଶାଖାର ଶାଖା ସମ୍ମିଳନୀ ପାର୍କ ସାହି ସ୍ଥିତ ଜିଲ୍ଲା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସିପିଆଇ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ସାଥୀ ପ୍ରକାଶ ପାତ୍ର, ଗଞ୍ଜାମ ଜିଲ୍ଲା ସହ ସମ୍ପାଦକ ନୀଳକଣ୍ଠ ଦାସ, ଜୋନାଲ ସମ୍ପାଦକ କାମଦେବ ନାହକ, ସିଏସ୍ ଜନାର୍ଦ୍ଦନ ରେଡ୍ଡୀଙ୍କ ସହ ସହ ସମ୍ପାଦକ ପ୍ରଫୁଲ୍ଲ ଜେନା ପ୍ରମୁଖ ଯୋଗ ଦେଇଥିଲେ। ରାମପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀ ପୂର୍ବରୁ ପାର୍କ ସାହିରେ ସ୍ଥିତ ସିପିଆଇ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବାହ୍ନରେ ବରିଷ୍ଠ କମ୍ୟୁନିଷ୍ଟ ନେତା ମହମ୍ମଦ ଉସ୍ମାନ ଲାଲ ପତାକା ଉତ୍ତୋଳନ କରିଥିଲେ। ଏହି ସମ୍ମିଳନୀରେ ପାର୍ଟି ସଭ୍ୟ ପଦ ନବୀକରଣ, ଶାଖା ସମ୍ମିଳନୀରେ ସମ୍ପାଦକ ନିର୍ବାଚନ, ବିଜେପି ନେତୃତ୍ୱାଧୀନ ଡବଲ ଇଞ୍ଜିନ୍ ସରକାରର ସମ୍ପୂର୍ଣ୍ଣ ବିଫଳତା ଏବଂ ମହିଳାଙ୍କ ଉପରେ ନିର୍ଯାତନା ବୃଦ୍ଧି ବିରୋଧରେ ପ୍ରତିବାଦ ତଥା ବେକାର ଯୁବତୀ ଓ ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ, ବାସହୀନ ଲୋକଙ୍କ ପାଇଁ ଘରଡିହ ପ୍ରଦାନ ଦାବି ସହିତ ବିଭିନ୍ନ ଜନସମସ୍ୟା ନେଇ ସିପିଆଇ ପକ୍ଷରୁ ଆସନ୍ତା ଦିନରେ ଜନ ଆନ୍ଦୋଳନ ଚଳାଇବା ପାଇଁ ନିଷ୍ପତ୍ତିମାନ ଗ୍ରହଣ କରାଯାଇଛି। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଗାଗରିନୀ ନାୟକ, ମହେନ୍ଦ୍ର ପାତ୍ର, କଳ୍କୀଙ୍କର ପାତ୍ର, ଏ ସୁଧୀର କୁମାର, ପ୍ରଭାତୀ ଦେବୀ, ସୁପ୍ରଭା ମିଶ୍ର, କୃଷ୍ଣଚନ୍ଦ୍ର ବେହେରା, ସୁଧାଂଶୁ ବାଲା ଆଚାରୀ, ଆର୍ ଗୀତରାଣୀ, ପ୍ରଭାତ ବେହେରା, ଚିତ୍ତରଞ୍ଜନ ଦୋରା ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।